ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାଲ ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଳା ଆରୁ ଶବ୍ଦ ନୃତ୍ୟର ଗାଁ କୁମ୍ଭାରୀ ଠାନେ 1700 ମସିହା ଠାନୁ ବ୍ରଜେଶ୍ୱରୀ ବା ପୂର୍ଣ୍ଣମାସୀ ଗୁଦା ଉତ୍ସବ ଭାବ ଭକ୍ତି ପରମ୍ପରା ଅନୁସାରେ ପାଳନ କରାଯାଉଛି। ପ୍ରସିଦ୍ଧି ଲାଭ ପାଇଥିବାର ଇ ଯାତ୍ରା ଦେଖବାର୍କେ ଆରୁ ମା'କେ ଦର୍ଶନ କରବାର୍ ଲାଗି ଓଡ଼ିଶା ଆର୍ ଓଡ଼ିଶା ବାହାରୁ ହଜାର ହଜାର ଭଗତ ଦେଖି ଆଏସନ୍। ଏଚ୍ କଳା, ସାହିତ୍ୟ ଆର୍ ସଂସ୍କୃତିର ଦେବୀ ମା ବ୍ରଜେଶ୍ୱରୀଙ୍କର ଉତ୍ସବ ଫି ବଛର ବାଗିର୍ ପାଳନ କରାଯାଉଛେ କରୋନା ଗାଇଡ଼ଲାଇନ୍ ଅନୁସାରେ। ଫି ଦିନେ ସକାଲେ ଆରୁ ମାଛି ଅନ୍ଧରିଆ ସମିଆକେ ମା'ର ପୂଜା ଧଜା କରାଯାଉଛେ, ପୂଜାରୀମାନେ କରୁଛନ୍। କାଲି ପୂଜାର 7 ଦିନେ ଇ ଦିନ ଆଏସି ବୋଲି ପୂଜା ପାଠ କରାଯାଇ ଗଙ୍ଗା ପାଏନ୍ ମିଶା ପଞ୍ଚାମୃତରେ ଦେବୀଙ୍କୁ ପହେଲା ଗୁଧା ଯାଏସି। ଭାସ୍କର, ଅଗୁର, କର୍ପୂର, ଚୁଆ ମିଶା ସୁବାସିତ ପାନି ଆଏଜ୍ ଗୁଧା ଯାଇଛି। ସେ ପାଏନ୍କେ ଭଗତମାନେ ମା'ର୍ ଆଶୀର୍ବାଦ ପାଏନ୍ ଭାବି ପିଉଛନ୍। ନୂଆ ବସ୍ତର ପିନ୍ଧେଇକରି ମା'ଙ୍କୁ ତାକର୍ ଆସନେ ବସାଯାଇଛେ। ସକାଲର୍ 9 ବଜେ ଦେବୀ ମା'ଙ୍କୁ ଫଲମୂଲ ଭୋଗ ଦିଆଯାଇଛେ। 10 ବଜେ ପନିପରିବା ମିଶା ଖିଚଡ଼ି ଭୋଗ ଦିଆଯାଇଛେ। 108 ବତୀରେ ମହାଆଳତୀ ଦିଆଯାଇଛେ। ରାତିର୍ 7 ବଜେ ତକ୍ 20,000 ନୁ ଉପରେ ଭଗତ ଦର୍ଶନ କରି ଆଏସନ୍। ହେଲେ ଇଥର କରୋନା କଟକଣାର୍ ଲାଗି ବିଧି ବିଧାନରେ ହେବା ବୋଲି ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦ ଆର୍ ବ୍ରଜେଶ୍ୱରୀ ନାଟ୍ୟ ସଂଘ କୁମ୍ଭାରୀ ଦୁଇଠାନେ ହେଉଥିବାର ମଙ୍ଗୁଆଲ ଆର୍ ସଚିବମାନେ ସୂଚନା ଦେଇଛନ୍। ଖିଚଡ଼ି ଭୋଗ ଘର ଘର ଦେବାର୍ ସାଙ୍ଗେ ଯାତ୍ରା ଦେଖି ଆସୁଥିବାର ଅଗଣିତ ଦେଖନହାର ମାନଙ୍କୁ ଦିଆଯାଏସି। ହେଲେ ମା'ର୍ ମହିମାର୍ ଲାଗି ହରେ ଖଙ୍ଗେ ନାଇଁ ହୁଏ ବୋଲି ଗାଁର ଲୋକ ବିଶ୍ୱାସରେ ଇହାଦେ ବିଲ୍ ଅଛି। ରାତିର୍ ଦୁହିଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାରାୟଣ, ଗୀତବାଦ୍ୟ, ରେକର୍ଡ଼ ଡ୍ୟାନ୍ସ ଆଦି ହେବା ବୋଲି ସୂଚନା ମିଳିଛି। ଆଜ୍ଞା, ଆପଣଙ୍କର ଚିହ୍ନ ପହଚାନ?
ଆଜ୍ଞା, ଆମେ କୁମାରୀ ଗାଁର ବ୍ରଜେଶ୍ୱରୀ ସ୍ନାନୋତ୍ସବ ତଲିପଡ଼ା କମିଟିର ସମସ୍ତ ସଭ୍ୟବୃନ୍ଦ। ଆଉ ଆଜି ଆମେ
ଆଜିର ପ୍ରୋଗ୍ରାମ ବାବଦେ କୁହନ୍ତୁ।
ଆଜି ପ୍ରୋଗ୍ରାମ କଲେ ତ ଦୀର୍ଘ 3 ବର୍ଷ ଧରିକିରି କୋଭିଡ଼ ପିରିୟଡ଼ରେ ଆମର ସ୍ନାନୋତ୍ସବ ବନ୍ଦ ହେଇଯାଇଥିଲା। ଆମେ ବହୁତ ଦୁଃଖିତ ଥିଲୁ ସମସ୍ତ ଗାଁ। ଆମେ କହିବାକେ ଚାହୁଁଛୁ ଯେଟା ଗୋଟେ ଆଞ୍ଚଳିକ ତ୍ୟୋହାର। ଆମେ ବହୁତ ଖୁସି ଅନୁଭବ କରୁଥିଲୁ, କିନ୍ତୁ ବର୍ତ୍ତମାନ ଲାଗି 3 ବର୍ଷ ବନ୍ଦ ଥିଲା, ଏତେ ଦୁଃଖ ଲାଗୁଥିଲା କହି ନାଇଁ ହୁଏ, ସେଟା କାହାକେ ପ୍ରକାଶ କରି ନାଇଁ ହୁଏ। ଆଉ ପରିଶେଷରେ ଯେତେବେଳେ ଆଜି ସରକାରଙ୍କର କୋଭିଡ଼ ନିୟମକେ ମାନିକରି ଆମେ ଆମର ସ୍ନାନୋତ୍ସବ କରବାର ସୁଯୋଗ ପାଇଛୁ, ଆମେ ବହୁତ ଖୁସି ଆଜ୍ଞା, ଆମେ ମାନେ ବହୁତ ଖୁସି।
ଧନ୍ୟବାଦ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ପତି, କୁମାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧିତ୍ୱ କରୁଛେଁ।
ଆଜ୍ଞା, ତ ଆଜିର ପ୍ରୋଗ୍ରାମ ବାବଦେ କହୁନ୍, ଯେହେତୁ ଆପଣ ସରପଞ୍ଚ ପ୍ରତିନିଧି।
ମା ବୈଷ୍ଣବୀଙ୍କ ସ୍ନାନୋତ୍ସବ ବାର୍ଷିକ ଉତ୍ସବ ପାଳନ କରାଯାଉଛି। କୋଭିଡ଼ ନିୟମ ହିସାବରେ ଆମେ ତାର ପାଳନ କରୁଛୁ। ଏବଂ ଯେହେତୁ କୋଭିଡ଼ର ଅଛି, କଟକଣା ଅଛି, ତା ସତ୍ତ୍ୱେ ମଧ୍ୟ ଆମେ ଆଜି ପୂଜା ଅର୍ଚ୍ଚନା କରି କରି ଶାନ୍ତି ଶୃଙ୍ଖଳା କେମିତି ହେବ ସେଥିପାଇଁ ଆମେ ଧ୍ୟାନ ଦେଉଛୁ।
ଦୁସରା ବରଷ ଅପେକ୍ଷା ଏଥର କମ କମ।
କମ ହେଉଛି। ଆଗାମୀ ଦିନ ମାନେ ଭବିଷ୍ୟତରେ ତ ବହୁତ ଲୋକ ଭିଡ଼ ହେଉଥିଲେ, ସେଥିପାଇଁ ତାକୁ ଟିକେ କଣ୍ଟ୍ରୋଲ କରିକି ଆମେ କୋଭିଡ଼ ନିୟମ ମାନିକରି ପୂଜା କରୁଛୁ। ଯେହେତୁ ପରମ୍ପରା ଦୀର୍ଘ
ଆଜ୍ଞା, କେତେଟା ଜାଗାରେ ଏଇଟା ପାଳନ କରାଯାଉଛି?
ଏଇଟା ଦୁଇଟା ଜାଗାରେ, ତଲିପଡ଼ାରେ ଗୋଟେ ଜାଗା, ଆଉ ନାଟ୍ୟ କଳା ସଂସଦ ଏବଂ ନାଟ୍ୟ କଳା ପରିଷଦ ଦୁଇ ଅନୁଷ୍ଠାନ ଏଇ ସେଇଟା କାର୍ଯ୍ୟକ୍ରମଟା କରୁଛୁ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।